ପାଖେଇ ଆସୁଛି ସାଧାରଣ ନିର୍ବାଚନ। 2019 ନିର୍ବାଚନକୁ ନେଇ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳା ଡାକବଙ୍ଗଳା ପଡ଼ିଆଠାରେ ବିଜେଡିର ୱାର୍ଡ କମିଟି ବୈଠକ ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରସ୍ତୁତି ଚାଲିଛି ବିଭିନ୍ନ ରାଜନୈତିକ ଦଳର ରଣନୀତି। କୋଦଳା ଏନ୍ଏସିର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଡାକବଙ୍ଗଳା ପଡ଼ିଆଠାରେ ବିରାଟ ସଭା କାର୍ଯ୍ୟ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ ବୈଠକରେ ଯୋଗଦେଇ ହଜାର ହଜାର କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସଭା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ଖଲିକୋଟ ରାଣୀ ସାହେବ ଭି ସୁଜ୍ଞାନ କୁମାରୀ ଦେଓଙ୍କ ଆଦର୍ଶ ଓ କାର୍ଯ୍ୟ ଉପରେ ଜନତାଙ୍କୁ ଅବଗତ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନିଜର ବକ୍ତବ୍ୟ ରଖିଛନ୍ତି। ବିରୋଧୀଙ୍କ ପ୍ରଚାର ପ୍ରସାରକୁ ଖଣ୍ଡନ କରି ଡକ୍ଟର ପାଣିଗ୍ରାହୀ ଜନତାଙ୍କୁ ସଚେତନ କରିଥିଲେ ଏବଂ ବିରୋଧୀ ଯେଉଁ ପ୍ରଚାର କରୁଛି ଯେ ମୋ ନେତା ନବୀନ, ମୁଁ ସ୍ୱାଧୀନ, ସେହି ଉଚ୍ଚାରଣ ତାହା ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରିବ ନାହିଁ ବୋଲି ଡକ୍ଟର ପାଣିଗ୍ରାହୀ କହିଛନ୍ତି। ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଉପସଭାପତି ଅରୁଣ କୁମାର ପଣ୍ଡା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ନେହଲତା ପଣ୍ଡା, ଛତ୍ରପୁର ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀ ଓ ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ଉପସ୍ଥିତ ଅଛନ୍ତି।
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ପଟ୍ଟନାୟକ ଯେଉଁ ଜନହିତକର କାର୍ଯ୍ୟ, ଯେଉଁ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି, ସେଗୁଡ଼ା କେମିତି ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଆମର ଗରିବ ନିଷ୍ପେଷିତ ଲୋକ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି ପାରିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା।
ଏଠି ବିରୋଧୀ ପ୍ରଚାର କରୁଛନ୍ତି ମୋ ନେତା ନବୀନ ଆମେ ସ୍ୱାଧୀନ, ଆର କ'ଣ କହିପାରିବେ?
ଦେଖନ୍ତୁ, କିଏ କ'ଣ ପ୍ରଚାର କରିବ ସିଏ ତ ଅଲଗା କଥା। କିଏ ଲୋକଙ୍କ ପାଟିକୁ ପୁରା ସ୍ୱାଧୀନତା ଅଛି, ଯିଏ ଯାହା କହିପାରିବ। କିନ୍ତୁ ଆମର ନବୀନ ପଟ୍ଟନାୟକ ଯିଏ ଆମର ଦଳର ସୁପ୍ରିମୋ, ସିଏ ହିଁ ଡିସାଇଡ଼୍ କରିବେ ଯେ ଆମକୁ ଏଇଠି କବି ସୂର୍ଯ୍ୟନଗରରେ ରାଣୀମା, ଯିଏ ସମସ୍ତଙ୍କର ପ୍ରିୟ ଆମର ରାଣୀମା, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନତାଙ୍କର ସବୁଠୁ ପ୍ରିୟ ହେଲେ ରାଣୀମା, ତାଙ୍କୁ ହିଁ ଆମେ ଆଶା କରୁଛୁ ତାଙ୍କୁ ହିଁ ନିଶ୍ଚୟ ଟିକେଟ୍ ମିଳିବ। ଏବଂ ନବୀନ ପଟ୍ଟନାୟକ ବି ରାଣୀଙ୍କୁ କାମରେ ବହୁତ ବହୁତ ଖୁସି। ସେ ରାଣୀ ବହୁତ 50 ବର୍ଷ, ଦୀର୍ଘ 50 ବର୍ଷ ହେଲା ଏ ଏରିଆରେ ଲୋକଙ୍କର, ଏଇ ଅଞ୍ଚଳରେ ବହୁତ ଉନ୍ନତି କରିଛନ୍ତି, ଲୋକ ସେବା କରିଛନ୍ତି। ସେଥିପାଇଁ ଆମେ ଦୃଢ଼ ନିଶ୍ଚିତ ଯେ ରାଣୀଙ୍କୁ ହିଁ ଟିକେଟ୍ ମିଳିବ।
ଆଜିର ବୈଠକର ଉଦ୍ଦେଶ୍ୟ ହେଲା, ଯେଉଁ ୱାର୍ଡ କମିଟି ଆମର ହେଇଛି, ଯେଉଁ ଯୋଜନା ଗୁଡ଼ା 20 ବର୍ଷ ଧରି ଆମର ସବୁ ଚାଲିଛି, ସେ ଯୋଜନାକୁ ଆହୁରି ଗ୍ରାସ ରୁଟ୍ରେ କେମିତି ଘର ଘର ପହଞ୍ଚେଇବାର, ସେମାନଙ୍କୁ ସଚେତନ କରାଇବାର ଏବଂ ବିଜୁ ଜନତା ଦଳ 20 ବର୍ଷ ଧରି ଯେଉଁ ଶାସନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ବିକାଶମୁଖୀ କାର୍ଯ୍ୟଧାରା ଚାଲିଛି, ସେସବୁ କେମିତି ଆହୁରି କେମିତି ଘର ଘର ପହଞ୍ଚିବ ଏବଂ ଆମର ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ଆହୁରି କେମିତି ଘରେ ଘରେ ପହଞ୍ଚିବ, ତାର ଉଦ୍ଦେଶ୍ୟ ନେଇକି ଆଜିର ଏଇ ବୈଠକ। ଏବଂ ଏଇ 20 ବର୍ଷର ଶାସନରେ ସମସ୍ତେ କେମିତି ଭଲରେ ରହିବେ, ଆହୁରି କେମିତି ଆଗାମୀ ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପଞ୍ଚଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତାର ଏଇ ଆମ ସମସ୍ତଙ୍କର ମତାମତ ହେଲା ଆମର ରାଣୀମା ମଧ୍ୟ ଆଉଥରେ ବିଧାୟିକା ଭାବରେ ଆସିବେ ଏବଂ ସିଏ ସେଇ ନେତୃତ୍ୱ ନେଇ ଦୀର୍ଘ 50 ବର୍ଷର ରାଜନୀତିର ଯାହା ଯେମିତି ଚାଲିଥିଲା, ଆଉ ଥରେ ମଧ୍ୟ ସିଏ ବିଧାୟିକା ଭାବରେ ଠିଆ ହେଇ ସମସ୍ତଙ୍କର ସହଯୋଗ କରିବେ।
ଅଧା ଅଧା ଶୁଣିଲୁ ଯେ ବହୁତ ଖୁସି ଲାଗିଲା। ଯେଉଁ ପଇସା କାଳିଆ ଯୋଜନା କହିଲେ ସେଇଟା ବହୁତ ଖୁସି ଲାଗିଲା। ଆଉ ଯାହାକୁ ଯେଉଁ ମିଳିନି ବୋଲି କହୁଛନ୍ତି ମିଳିବ, ସେମାନଙ୍କୁ ମଧ୍ୟ ଦିଆଯାଉ।
ଆଜିର ବୈଠକର ଉଦ୍ଦେଶ୍ୟ, ବିଜେଡି ଏନ୍ଏସି ତରଫରୁ ଆୟୋଜିତ ବୈଠକରେ ଆଜି ଉଦ୍ଦେଶ୍ୟ ହେଲା କ୍ଲିୟର ମେସେଜ ଯେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଏକ ସଂଗଠିତ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ଆଜି କର୍ମୀମାନଙ୍କର ଉତ୍ସାହ, କର୍ମୀମାନଙ୍କର ପ୍ରେରଣା, କର୍ମୀମାନଙ୍କର ଏନର୍ଜି ଦେଖି ମୋତେ ବହୁତ ଖୁସି ଲାଗିଛି। ଆଗାମୀ ଦିନରେ କବି ସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯେଉଁ ମ୍ୟାଡ଼ାମଙ୍କର ଯେଉଁ ତ୍ୟାଗ ରହିଛି, ମ୍ୟାଡ଼ାମଙ୍କର ଯେଉଁ ସଂକଳ୍ପ ରହିଛି, ମୁଁ ସମସ୍ତଙ୍କୁ ସହଯୋଗ କରିବି। ତାଙ୍କ ସାଙ୍ଗରେ ରୁହନ୍ତୁ, କବି ସୂର୍ଯ୍ୟ ନିର୍ବାଚନ ମଣ୍ଡଳୀକୁ ଏକ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳନ୍ତୁ ଆଉ ବିପୁଳ ସଂଖ୍ୟାରେ ବିଜେଡିକୁ, ଶଙ୍ଖ ଚିହ୍ନକୁ, ନବୀନ ପଟ୍ଟନାୟକ ଚିହ୍ନକୁ ଲକ୍ଷାଧିକ ଭୋଟ ଦେଇ ମ୍ୟାଡ଼ାମଙ୍କ ହାତ ମୁଠାକୁ, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରନ୍ତୁ।
ବୈଠକର ଉଦ୍ଦେଶ୍ୟ ସଂଗଠନକୁ ମଜବୁତ କରିବା। ଯେଉଁ ଲୋକଙ୍କର ମାନେ 20 ବର୍ଷ ଭିତରେ ଯେଉଁ ନବୀନ ବାବୁ ଯେଉଁ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ମା ମାନଙ୍କ ପାଇଁ, କୃଷକ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ, ତା ଉପରେ ଲୋକମାନଙ୍କୁ ସଚେତନ କରିବା। ତା ସହିତ ସେମାନଙ୍କର ଯେଉଁ ଅସୁବିଧା ଅଛି।
ତାକୁ ଆମେ ବାହାର ପ୍ରକାଶ କରିବା।
ଆମର ନବୀନ ସରକାର ଆମର ବାପା, ଦୁଃଖରେ ସୁଖରେ ଭଲରେ ମନ୍ଦ ସବୁଥିରେ ଖୁସି, ଆମେ ତାଙ୍କୁ ସବୁଥିରେ ସାମିଲ। ଏବେ ଯେଉଁ କାଳିଆ ଯୋଜନା ପଇସା ଛାଡ଼ିଛନ୍ତି ଆସିଲେ ସମସ୍ତଙ୍କର ଖୁସି ଆଗା। ଆମର ପିଲାରୁ ଧରିକି, ପୁଅରୁ ଧରିକିରି, ବୁଢ଼ାରୁ ଧରିକିରି, ପ୍ରେଗନେଣ୍ଟ ମଣିଷ ଧରିକି, ଛୁଆରୁ ଧରିକିରି, ଅଙ୍ଗନବାଡ଼ି କେନ୍ଦ୍ର ଧରିକିରି, ସବୁ କ୍ଷେତ୍ର ହରି କ୍ଷେତ୍ରରେ ଆମର ନବୀନ ସରକାର। ରାଣୀ ମାକୁ ଆମେ ଛାଡ଼ିନୁ, ଛାଡ଼ିବୁନି କି ନବୀନ ସରକାର ଆମେ ଛାଡ଼ିନୁ, ଛାଡ଼ିବୁନି। ସବୁଦିନ ପାଇଁ ଆମର ରାଣୀ ମା ଅଛି, ରହିବ, ନବୀନ ସରକାର ବି ଅଛି। ଆମ ନବୀନ ସରକାର ଜିନ୍ଦାବାଦ।
ବେଗୁନିଆପଡ଼ାରୁ ସୁଧାଂଶୁ କୁମାର ସାହୁଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।